ଦେଶ ଏବଂ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଏବଂ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ କେମିତି ହେବ, ସେ ନେଇ ଭିନ୍ନ ମତ ପ୍ରକାଶ ପାଇଛି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ୟୁପିରେ ସଂକ୍ରମଣ ବଢ଼ୁଛି, ତେଣୁ ଆଗ ଉତ୍ତରପ୍ରଦେଶରେ ନିର୍ବାଚନ ବନ୍ଦ ହେଉ, ପରେ ଓଡ଼ିଶାର କଥା ହେବା। ସେହିପରି ବିଜେପି ନେତା ଖାରବେଳ ସ୍ୱାଇଁ କହିଛନ୍ତି, ସଂକ୍ରମଣ ଅଧିକ ବଢ଼ୁଛି, ତେଣୁ ସାମୟିକ ଭାବରେ କିଛି ମାସ ପାଇଁ ପଞ୍ଚାୟତ ଓ ବିଧାନସଭା ନିର୍ବାଚନ ବନ୍ଦ ହେଉ, କାରଣ କରୋନା ନିୟମ ଲାଗୁ ହେଲେ ବି କେହି ନିୟମ ମାନିବେ ନାହିଁ। କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ଦ୍ୱିତୀୟ ଲହର ବେଳେ ସଂକ୍ରମଣ ଅଧିକ ବ୍ୟାପିଥିଲା। ଏହି ସମୟରେ ପଶ୍ଚିମବଙ୍ଗ ନିର୍ବାଚନ ହୋଇଥିଲା, ସେତେବେଳେ କେହି କରୋନା ନିୟମ ମାନୁନଥିଲେ। ଏବେ ୟୁପିରେ ବିଧାନସଭା ନିର୍ବାଚନ ପାଇଁ ବଡ଼ ବଡ଼ ରାଲି ହେଉଛି, ଆଉ ଓଡ଼ିଶାରେ ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ ସମାବେଶ ହେଉଛି। ତେଣୁ ସାମୟିକ ଭାବରେ ନିର୍ବାଚନ ବନ୍ଦ ହେଉ। ସେପରି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି, ନିର୍ବାଚନ ହେଲେ ହାଇ ରିସ୍କ ରହିବ ସଂକ୍ରମଣ, ତେଣୁ ନିର୍ବାଚନ 2 ମାସ ଘୁଞ୍ଚେଇବା ଦରକାର।
ହୁଏତ ସରକାର ବା ନିର୍ବାଚନ କମିଶନର କିଛି ନୂଆ ପ୍ରକାର ବ୍ୟବସ୍ଥା କରିବେ, ଯେଉଁଥିରେ କି ବହୁ ଲୋକ ଏକା ଜାଗାରେ ରୁଣ୍ଡ ହେଇପାରିବେନି ବା ବିଭିନ୍ନ ପ୍ରକାରର ଯେଉଁ ପ୍ରତିକାରକ ବ୍ୟବସ୍ଥା ନେବେ। କିନ୍ତୁ ଯେତେ ଯାହା କହିଲେ ମଧ୍ୟ ନିର୍ବାଚନ ଯେତେବେଳେ ହେବ, ଲୋକଙ୍କୁ ଗୋଟିଏ ଜାଗାରେ ରୁଣ୍ଡ କରିବାରୁ ରୋକିବା ଇଏ ବଡ଼ କଷ୍ଟକର ହେଇପଡ଼ିବ। ଯାହା କହିଲେ ବି ଲୋକ ମାନିବେ ନାହିଁ, କାରଣ ନିର୍ବାଚନ କଥା ହେଉଛି ଅଲଗା, ସେଥିରେ ବହୁ ସ୍ୱାର୍ଥ ଜଡ଼ିତ ଥାଏ। ତେଣୁ ମୁଁ ଭାବୁଛି ଯଦି ୟାକୁ ଅନ୍ତତଃ ମାସେ ଦେଢ଼ ମାସ ଗଡ଼େଇ ଦିଆଯାଇପାରନ୍ତା, ଭଲ ହୁଅନ୍ତା।
ଏଥରକ ଯେଉଁ ଲହର ଆସିଛି, ଏ ଆରମ୍ଭ ହେଇଛି ପ୍ରକ୍ରିୟା ଏବଂ ଚାରିଆଡ଼େ ହେଲାଣି ଏବଂ ସେଥିରେ ପ୍ରଚାର କରୁଛନ୍ତି, ଲକଡାଉନ୍ କରୁଛନ୍ତି, ସବୁ କଥା କରୁଛନ୍ତି। କିନ୍ତୁ ଦେଖାଯାଉଛି ଯେଉଁମାନେ ଏକଥା କରୁଛନ୍ତି, ସେଇମାନେ ଉତ୍ତରପ୍ରଦେଶରେ ନିର୍ବାଚନରେ ଲକ୍ଷ ଲକ୍ଷ ଲୋକଙ୍କୁ ଏକାଠି କରୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆସୁଛି, ନିଶ୍ଚିତ ହେବେ, କାରଣ ସେଠୁ ଦେଖାଶିଖା ଓଡ଼ିଶା, ସେଠୁ ତାଙ୍କୁ ସେମାନଙ୍କୁ ଦେଖିବେ। ଏଠି ମଧ୍ୟ ଯଦିଓ ଗତ ପିପିଲି ନିର୍ବାଚନ ବେଳେ ଗୋଟେ ରେଷ୍ଟ୍ରିକ୍ସନ୍ ରଖିଥିଲେ ଓଡ଼ିଶା ସରକାର, ଏଥରକ କ'ଣ ରଖିବେ ମୁଁ ଜାଣେ ନା। କିନ୍ତୁ ମୋର ମତରେ ଯେତେବେଳେ ଏଇ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ବଢ଼ିଯାଇଛି ଏବଂ ଆମେ 100% ଟୀକାକରଣ କରିନାହୁଁ, ନିର୍ବାଚନକୁ ଘୁଞ୍ଚେଇ ଦେବା ଦରକାର।